ବର୍ତ୍ତମାନ ବଡ଼ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପଦ। ଶୀଘ୍ର ଥଣ୍ଡା ହେଉଛି ପୃଥିବୀ, ମଙ୍ଗଳ ଓ ବୁଧ ଗ୍ରହ ଭଳି ହୋଇଯିବ ବିଲୁପ୍ତ। ରିସର୍ଚ୍ଚରୁ ଜଣାପଡ଼ିଲା ଏହି ବଡ଼ କାରଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପୃଥିବୀ ଧ୍ୱଂସ ପାଇବା କଥା ଆପଣ ଅନେକ ବାର ଶୁଣିଥିବେ। ଏବେ ଆଉ ଏକ ନୂଆ ଖବର ଶୁଣିବାକୁ ମିଳୁଛି। କୁହାଯାଉଛି ଯେ ମଙ୍ଗଳ ଓ ବୁଧ ଗ୍ରହ ପରି ପୃଥିବୀ ମଧ୍ୟ ବିଲୁପ୍ତ ହୋଇଯିବ। ତେବେ ଏହା ପଛରେ କେତେ ସତ୍ୟତା ରହିଛି, ତାହା ସମ୍ପର୍କରେ ଆଜି ଜାଣିବା। ତେବେ ରିସର୍ଚ୍ଚ ମୁତାବକ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଉଛି ଯେ ପୃଥିବୀ ଖୁବ୍ ଶୀଘ୍ର ଅନ୍ୟ ଗ୍ରହ ଭଳି ଲୁପ୍ତ ହେବାକୁ ଯାଉଛି। ଏହା ପଛରେ କାରଣ ମଧ୍ୟ ରହିଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ପୃଥିବୀର କେନ୍ଦ୍ର ଇଲାକା ନିଜ ଗତିଠାରୁ ଅଧିକ ଭାବେ ଥଣ୍ଡା ହେବାରେ ଲାଗୁଛି। ତେବେ ଏହା ପଛରେ ରହିଥିବା କାରଣ ସମ୍ପର୍କରେ ଜାଣିବା ପାଇଁ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି। ରିସର୍ଚ୍ଚରମାନେ ପୃଥିବୀର କୋର୍ ଏବଂ ମେଟାଲ ମଧ୍ୟରେ ମହଜୁଦ ଥିବା ଖଣିଜ ପଦାର୍ଥର ଥର୍ମାଲ କଣ୍ଡକ୍ଟିଭିଟିର ଷ୍ଟଡି କରୁଛନ୍ତି। ଯଦି ଏଭଳି ଭାବେ ଶୀଘ୍ର ଗତିରେ କୋର୍ର ଗରମ ପ୍ରଭାବ ଏହାର ବାହାର ସ୍ତରକୁ ଆସିଯିବ, ତେବେ ପୃଥିବୀ ଖୁବ୍ ଶୀଘ୍ର ନିଜ କେନ୍ଦ୍ର ସ୍ଥଳରେ ଗରମ ପ୍ରଭାବରୁ ମୁକ୍ତି ପାଇବ। ମାନେ ଏହି ସ୍ଥାନ ଜଲ୍ଦି ଥଣ୍ଡା ହୋଇଯିବ। ଗରମ ପ୍ରଭାବ କମିବା ଦ୍ୱାରା ପୃଥିବୀରେ ଚୁମ୍ବକୀୟ କ୍ଷେତ୍ର, ଗୁରୁତ୍ୱାକର୍ଷଣ ଭଳି ବଳ ଅତି ଶୀଘ୍ର ସମାପ୍ତ ହୋଇଯିବ। ତେବେ ଏହାଦ୍ୱାରା ଆମ ମଣିଷ ଜାତି ଉପରେ ମଧ୍ୟ ଅନେକ ପ୍ରଭାବ ପଡ଼ିବ। କାର୍ନେଗି ଇନଷ୍ଟିଚ୍ୟୁଟ୍ ଫର୍ ସାଇନ୍ସର ଇଟିଏଚ୍ ପ୍ରଫେସରଙ୍କ କହିବା ଅନୁଯାୟୀ ବ୍ରିଜମୋନାଇଟର ଉଷ୍ମୀୟ କ୍ଷେତ୍ର ଦରକାର ଠାରୁ ଅଧିକ, ମାନେ ମୋଟା ଉପରେ ଦେଢ଼ ଗୁଣ ଅଧିକ ଥିଲା। ଏହାପରେ ପୃଥିବୀ ସବୁ କ୍ଷେତ୍ରରେ ପୁଣି ଥରେ ରିସର୍ଚ୍ଚ କରିବାକୁ କୁହାଯାଇଛି, କାରଣ ପୃଥିବୀର କେନ୍ଦ୍ରସ୍ଥଳ ଥଣ୍ଡା ହେବା ଫଳରେ ଏଥିରୁ ବାହାରୁଥିବା ତରଙ୍ଗ ଉପରେ ଏହାର ଖରାପ ପ୍ରଭାବ ପଡୁଛି। ଠିକ୍ ଏଇଭଳି ଭାବରେ ମଙ୍ଗଳ ଓ ବୁଧ ଗ୍ରହ ଉପରେ ମଧ୍ୟ ପଡ଼ିଥିଲା। ତେବେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପୃଥିବୀର କେନ୍ଦ୍ରସ୍ଥଳରେ ରହିଥିବା ମେଟାଲରୁ ଗରମ ପବନ ଅଧିକ ଭାବେ ପ୍ରଭାବିତ ହେଉଛି, ଯାହା ପୂର୍ବ ତୁଳନାରେ ଖୁବ୍ ଅଧିକ ହୋଇଛି। ଏହା କାରଣରୁ ପୃଥିବୀ ଖୁବ୍ ଶୀଘ୍ର ଥଣ୍ଡା ହେଇଯାଉଛି। ତେବେ ଏଥିରେ ବର୍ତ୍ତମାନର ବଡ଼ ଖବର, ବିଲୁପ୍ତ ହେବ କି ପୃଥିବୀ? ଶୀଘ୍ର ଥଣ୍ଡା ହେଉଛି ପୃଥିବୀ, ମଙ୍ଗଳ ଓ ବୁଧ ଗ୍ରହ ଭଳି ହୋଇଯିବ ବିଲୁପ୍ତ। ରିସର୍ଚ୍ଚରୁ ଜଣାପଡ଼ିଲା ଏହି ବଡ଼ କାରଣ। ତେବେ ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.